Hi.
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 Hello.
Hello.
Good morning.
Good morning.
ଭଲ ଅଛନ୍ତି ସମସ୍ତେ? ଭଲ ଅଛ?
ତମେ ସମସ୍ତେ ଭଲ ଅଛ?
ଭଲ ଅଛ? ଏମିତି ଅନେଇ କରି କ'ଣ ଖାଇଛ?
ତମେ ଖାଇଛ?
ଭାତ ଖାଇସାରିଲଣି?
ଭାତ ଖାଉଛନି।
କାକୁଡ଼ି ଖାଇଛ? କାକୁଡ଼ି?
କାକୁଡ଼ି ଖାଇଛ?
କ'ଣ ଭାବୁଛ?
ତନ ବାବୁ ତ।
ଆମେ ଆଜି ଯିବୁ ଭୁବନ।
ଆମେ ଭୁବନ ଯିବୁ।
ଗାଡ଼ିଟା କିଏ ଚଲେଇବ? କିଏ ଚଲେଇବ ଗାଡ଼ି?
ମୁଁ।
ହଁ, ଆଚ୍ଛା, ଭୁବନରୁ କ'ଣ ଆଣିବ?
ପ୍ୟାକେଟ।
କ'ଣ ଆଣିବ?
ପ୍ୟାକେଟ।
କ'ଣ ଆଣିବ?
ପ୍ୟାକେଟ।
ଏରା କ'ଣ?
ପ୍ୟାକେଟ।
ଏରା କ'ଣ କହୁଛି କି ମୁଁ ତ ନିଜେ ବୁଝିପାରୁନି, ଆପଣମାନେ କ'ଣ ବୁଝିବେ? ଭାଇ, କ'ଣ ଶୁଣ, ଲାଗିବ ଲାଗିବ। କ'ଣ ଆଣିବ ଭୁବନରୁ କହିଦେଲୁ। ଏଇ, ଭୁବନରୁ କ'ଣ ଆଣିବ କହିଦେ। କରୁଛୁ ଏରା? ହଁ, କ'ଣ କରୁଛୁ ହେବିଲା? ତରକାରୀ ବନଉଛି କହିଲା। ମୁଁ ତରକାରୀ ବନଉଛି, ରୋଷେଇ କରୁଛି।
ରୋଷେଇ ରୋଷେଇ
କ'ଣ କରୁଛୁ?
ରୋଷେଇ।
ରୋଷେଇ କରୁଛୁ? ଦେଖୁଛ ନା, ଶିବାନୀ ଭାଉଜ ରୋଷେଇ କରୁଛି ତମ ପୁଅ ଏଠି। ହେରା କ'ଣ କରୁଛ? ଏ ବାଡ଼େଇ ଭାଙ୍ଗିଦେ। ରୋଷେଇ ତଲୁତି। ଚାଲ ଯିବା, ଚାଲ ଯିବା, ଚାଲ। ଥୋଇ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଭାଉଜ କ'ଣ କରୁଛନ୍ତି। ରୋଷେଇ ଆରମ୍ଭ କରିସାରିଲେଣି। ମୁଁ ସେ କଲରା ଛାଣିଲିଣି। ହଁ, ଆଜି କଲରା ଚିପ୍ସ। ଆସ, କିଏ ଖାଇବ କଲରା ଚିପ୍ସ?
କମାଗଡ଼।
ଆଜି ହବ ଟମାଟୋ ଖଟା, ଡାଲମା। ଡାଲମା ପାଇଁ ପରିବା କଟା ହେଇଛି ଆଉ କଲରା ଚିପ୍ସ। ସଇଲା କଲରା ଚିପ୍ସ। ମୁଁ ଛାଣିଦେଲି ଅଧା, ଆଉ ଯାହା ବି ଥିଲା। ଗୋଟେ କଲରା, ଗୋଟେ ନୁହଁ, ତିନିଟା ଖାଇଲିଣି କଲରା। ଆଉ କାହା କାହାକୁ କଲରା ଭଲ ଲାଗେ ସେଟା କମେଣ୍ଟରେ କୁହନ୍ତୁ। ମୋତେ ବହୁତ ବଢ଼ିଆ ଲାଗେ। ପିତା ଜିନିଷ ମୋତେ ବହୁତ ଭଲ ଲାଗେ। ମିଠା ତ ଜମା ବି ନୁହଁ, ଖାଇବା ପାଇଁ ମୋତେ ଭଲ ଲାଗେନି ମିଠା। ଆଉ ଜଣେ ଜଣେ ତ କଲରା ଜମା ବି ଖାଆନ୍ତିନି। ମୋ ଭାଉଜକୁ ତ ଜମା ବି ପିତା ଭଲ ଲାଗେନି। ଆଉ ମୋ ବାପାଙ୍କର, ମୋର, ମୋ ବଡ଼ବାପାଙ୍କ ପିତା ଫେଭରାଇଟ୍। ଆଉ ଚାଲ ଏବେ ଯିବା ସିଲେଇ କରିବା। କାଲି ଗୋଟେ ବ୍ଲାଉଜ୍ ମୁଁ ସିଲେଇ କରିଥିଲି, ଯେଉଁଟାକି ମୁଁ ଭିଡ଼ିଓ ବନେଇନି। ଚାଲନ୍ତୁ ଏବେ ଯିବା ଦେଖିବା। ସେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଆଜି ବନେଇବାର ଅଛି। ଚାଲ ଚାଲ। କି ଖରା ବାବାରେ, କି ଖରା! ବହୁତ ଖରା। ଓହୋ, ଚାଲ ଏବେ ସିଲେଇ କରିବା। ଦେଖନ୍ତୁ ସିଲେଇ ରୁମ୍ ମୋର କ'ଣ ଅବସ୍ଥା ହେଇଛି। ସିଲେଇ ରୁମ୍ର ମାନେ ଏମିତି ହିଁ ହେଇଛି ଅବସ୍ଥା। ତ ହେଇଥାଉ ଯାହା ଯେମିତି ପଡ଼ିକି। ଆଉ ଚାଲ ଏବେ ସିଲେଇ କରିବା। ଦେଖନ୍ତୁ, ଚାଲ ଏବେ ଆରମ୍ଭ କରିବା। ଆଉ ତ ୟାକୁ କାଜୁ ହୁକର ବି ୟାର ବନେଇ ଦେଇଛି। ତ ଦେଖନ୍ତୁ, ବ୍ଲାଉଜଟା ପୁରା କମ୍ପ୍ଲିଟ୍। ଏଇଟା ବି ଗୋଟେ ନୂଆ ଡିଜାଇନ୍ ମୁଁ ପ୍ରଥମ ଥର ପାଇଁ ବନେଇଲି। ଆଉ ଯେଉଁ ଯେଉଁ ସବୁ ନୂଆ ଡିଜାଇନ୍ ମୁଁ ସବୁ ପ୍ରଥମ ଥର ପାଇଁ ବନଉଛି। ଏ ଡୋରଟା ବହୁତ ଫିଟିଂ, ମାନେ ପୁରା ଜାକେନା ହେଇଯାଇଛି ନା ତାକୁ କିଏ ଦେଇଛି କିଏ ମୁଁ ନିଜେ ବି ଜାଣିପାରୁନି। ଏତେ ଫିଟିଂ ତ ମୁଁ ଦେଇନଥିଲି, ତାହେଲେ ଦେଲା କିଏ? କିଏ ଦେଇ ଦେଇଥିବ। ଆଉ ଦେଖନ୍ତୁ, ତ ଏଇ ଡିଜାଇନଟା ତ ଏଇ ଡିଜାଇନଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଲଟକନ୍ ବି ମୁଁ ତା'ର ଗୋଲାପ ପାଖୁଡ଼ା ବନେଇଛି, ଦେଖନ୍ତୁ କେମିତି ଲାଗୁଛି। ସବୁ ନୂଆ ନୂଆ ଡିଜାଇନ୍ ଶିଖିବାକୁ ପଡ଼ିବ। ହଉ ଚାଲ, ଏବେ ଆଉ ଗୋଟେ ବନେଇବା। ଏଇଟା ଯାହାଙ୍କର ତାଙ୍କର ସେ ଆଉ ଗୋଟେ ବି ଦେଇଛନ୍ତି, ତ ସେଟା ବି କାଟି ଦେଇଛି, ଏଇଟା କାଟି ଦେଇଛି, ଏଇଟା କାଟି ଦେଇଛି। ଏଇଟା ବି ରେଡ଼୍ କଲର୍, ସେଇଟା ମେରୁନ୍ କଲର୍ ଥିଲା ଆଉ ଏଇଟା ରେଡ଼୍ କଲର୍। ଚାଲନ୍ତୁ ଆକୁ ସିଲେଇ କରିବା। ସୂତା ଚେଞ୍ଜ କରିବାକୁ ପଡ଼ିବ। ମାନେ ରାତି 3ଟା ବେଳୁ ବର୍ଷା ହେଲା, ତ ଆମେ ସମସ୍ତେ ଶୋଇଛୁ, ବର୍ଷା ଆରମ୍ଭ ହେଲା ଆଉ ବହୁତ ଜୋରେ ବର୍ଷା। ତ ବର୍ଷା ହେଇଛି, ଆମର ନୂଆ ଆଣିଛି ନା, ତ ସେଥିପାଇଁକା କାଲି ଘର ଦ୍ୱାର ସବୁ ପାଣି। କ'ଣ କରିବୁ, ବର୍ଷା ହେଲା ଆଉ ହେବ। ନୂଆ ଛାଣି ମାନେ ଯାହା ବି ହେଲେ ବର୍ଷା ଟିକେ ଟିକେ ପଡ଼ିବ। ଆଉ ଘରଦ୍ୱାର ରାତି 3ଟାରୁ ଉଠିକି ମୁଁ ବସିକି ମୋବାଇଲ ଦେଖିଲି, ଆଉ କ'ଣ କରିବି? ଘରଦ୍ୱାର ପାଣି ହେଲା, ଶୋଇ ହେଲାନି। ତ ଉଠିକି ପୁଣି ବସିଲି। ବର୍ଷା ଛାଡ଼ିଲାଠୁ, ମାନେ ଯେଉଁଠି ବର୍ଷା ହେଲା ସେଇଠି ଟିକେ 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 ପକେଇଲା ଚାରିଆଡ଼େ, ପୁଣି ବର୍ଷା ସେଇଠୁ ସେଇ ଜାଗାରୁ ଆଉ ହେଲାନି। ତ ମୁଁ ସେଠୁ ଅଧଘଣ୍ଟେ ଘଣ୍ଟେ କାଳ ବସିଲି, ତାପରେ ପୁଣି ବର୍ଷା ବନ୍ଦ ହେଇଗଲା। ମାନେ ବର୍ଷା ହେଲା କିନ୍ତୁ ଆମ ଘରେ ବର୍ଷା ପକେଇବା ବନ୍ଦ ହେଇଗଲା। ନୂଆ ଛାଣି ହେଇଛି ନା, ତ ବର୍ଷା ଟିକେ ଟିକେ ପକେଇବ, ପକେଇଲା। ତାପରେ ଶୋଇଲି। ଆଉ ପୁଣି ରାତି 3:30, 4ଟା ବେଳକୁ ପୁଣି ମୁଁ ଶୋଇଲି। ଏତେ ରାତିକୁ ଉଠି କ'ଣ କରିବି? କିଛି କାମ ନାହିଁ ଘରେ, ତ ପୁଣି ଶୋଇଲି ଆଉ। ଓହୋ, ସିଲେଇ ସରିଲା ଫ୍ରେଣ୍ଡ। ଆଜି ମାନେ ସେ କେତେଟା ଡୋର୍ ସ୍କ୍ରିନ୍ କହିଲେ? 1, 2, 3, 4, 1, 2, 3, 4, 5, 6, 7, 8, ମାନେ 8ଟା ଡୋର୍ ସ୍କ୍ରିନ୍ ଜଣେ ଦେଇଥିଲେ। ଏବେ ସିଲେଇ କଲି। ଆଉ ବ୍ଲାଉଜଟା ଅଲରେଡ଼ି ମୁଁ ବନେଇ ସାରିଲିଣି, ଦେଖନ୍ତୁ। ଆଉ ଡୋର୍ ଫୋର୍ ବି ବନେଇ ଦେଇଛି। ତ ବ୍ଲାଉଜଟା ବନେଇଲା ବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, ତ ଏବେ ପୁରା କମ୍ପ୍ଲିଟ୍, ଦେଖନ୍ତୁ। ଆଖି କ'ଣ ହେଇଯାଉଛି ଲୋ ମା, ପୁରା ରେଡ଼୍ ରେଡ଼୍। କ'ଣ କହିବି, ଏ ଯେଉଁ ରେଡ଼୍ କଲର୍ ମସ୍ତ କିନ୍ତୁ ଲାଗୁଛି ବ୍ଲାଉଜଟା। ଆଉ ଦେଖିବା, ମୋତେ ତ ବ୍ଲାଉଜଟା ଏକଦମ ମସ୍ତ ଲାଗୁଛି। କଲର୍ଟା ଯେମିତି ଆକୁରେଟ୍ ରେଡ଼୍, ୟାକୁ ହିଁ କୁହାଯିବ ଆକୁରେଟ୍ ରେଡ଼୍। ତାଙ୍କର 9 ଇଞ୍ଚ ହାତ କହିଥିଲେ କରିବା ପାଇଁ, ତ 9 ଇଞ୍ଚ ହାତ। ଆଉ ଏଥିରେ ଅସ୍ତ୍ର ପକେଇ ବି କରିଛି। କଟନ୍ ବ୍ଲାଉଜଟା ଏଇଟା ପୁରା ମାନେ ଲୁତୁପୁତିଆ କପଡ଼ାଟା, ତ ଏଥିରେ ଅସ୍ତ୍ର ପକେଇ ନିହାତି କରିବାକୁ ପଡ଼ିବ, ନହେଲେ ଭଲ ହେବନି। ତ ଇଏ ସରିଲା, ତାଙ୍କର 2ଟା ବ୍ଲାଉଜ୍ ସରିଗଲା। ଆଜି ଫଲ୍ ଲଗେଇଦେବି। ତ ଫଲ୍ଟା ଲଗେଇ ସାରିଲା ପରେ କାଜୁ ଘରୁ ହୁକ ଘର ଆଉ ଫଲ୍ କରିଦେବି। ତ ତାପରେ ତାଙ୍କୁ ଦେଇଦେବା। ଆଉ ଡୋର୍ସ କିନା ଯିବା ଭାଙ୍ଗିଦେବା, ଡୋର୍ସ କିନା ଯିବା ଭାଙ୍ଗିଦେବା। ଆଉ ଏବେ 4ଟା ପରେ, ମାନେ 5ଟା ବାଜିଲାଣି। ତ ଚାଲ ଏବେ ଯିବା, ଘରଦ୍ୱାର ଓଳାଓଳି କରିବା, ବହୁତ ସାରା କାମ ଅଛି। ତାପରେ ମୁଁ ବି ଧୁଆ ଧୋଇ ହେବି। ଚାଲ ଏବେ ଯିବା। ତ ଆଜି ଅଣ୍ଟା ପିଠି ମୋର କ'ଣ ହେଇଗଲାଣି ଲୋ ମା, ଗୋଡ଼ ହାତ ପିନ୍ଧିଲାଣି ବହୁତ ଜୋରେ। ଚାଲ ଏବେ ଯିବା, ବାଏ ବାଏ। ସିଲେଇ ଆଜି ପାଇଁ ସେତିକି ଥାଉ, ମେସିନ୍ ଆଜି ପାଇଁ ସେତିକି ଥାଉ। ଆଉ ଚାଲ ଏବେ ଯିବା, କାଲି ଆହୁରି ଗୁରେ ବନେଇବାର ଅଛି। କାଟିନି ମୁଁ, କାଟି ସାରିଲା ପରେ, ସରି, ଗୋଟେ ଅଛି ତ ଏଇଟା ଗୋଟେ କଟା ହେଇଛି, ତ ଆକୁ କାଲି ବନେଇବାର ଅଛି। ଚାଲ ଏବେ ଯିବା। ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ଛାତ ଉପରକୁ। ଆଉ ଖଟା ଟମାଟ କାଟିକି ମୁଁ ଚୁନ ଚୁନ କରିକି ଶୁଖେଇଛି, ଦେଖନ୍ତୁ। ଆଉ ମହୁଲ ବି ସେଇଠି ଶୁଖୁଛି। ଚାଲ ଯିବା ତୋଳିକି ଆଣିବା। ବେଲ ଏଇ ବର୍ଷ ବହୁତ କମ୍ ଆସିଛି ଛାତ ଉପର ସାଇଡ଼୍ଟା, ଆଉ ସେପଟ ସାଇଡ଼୍ଟା ଟିକେ ଯାହା ଯେମିତି ଆସିଛି। ଖସି ପଡ଼ିଲାଣି, ଖସି ପଡ଼ିଲାଣି ବି ତିନି ଚାରିଟା। ଆଉ ନେଇଯାଉଛନ୍ତି ଆସିକି ଆମ ଘରୁ। ଦୁଇ ତିନିଟା ଖଣ୍ଡେ ପଡ଼ିଲାଣି, ଥୁଆ ହେଇଥିଲା, ଥୁଆ ହେଉଛି ବାହାରେ ନା, ତ ଯିଏ ଦେଖୁଛି ଆସିକି ନେଇଯାଉଛି, ଆଉ କାହାକୁ ମନା କରିବୁ। ହଉ ଚାଲ ଯିବା ଏବେ ତୋଳି ନେଇଯିବା ଟମାଟୋ ଖଟା। ସନ୍ଧ୍ୟା ହେବାକୁ ବସିଲାଣି, କି କହିବନି ସନ୍ଧ୍ୟା ହେଇଛି ବୋଲି, କାହିଁକିନା ଏନ୍ତା ପାଗ ଦେଇଛି ନା, ସେଇଥିପାଇଁକା। ଦେଖନ୍ତୁ, ମହୁଲ ଶୁଖା ହେଇଛି, ଖଟାକୁ ଟମାଟୋ ମୁଁ ତାକୁ କାଟିକି ଶୁଖେଇଛି। ତୋଳି ନେଇଯିବା, ଯେତିକି ଶୁଖିଛି ଶୁଖିଛି। ଆଉ ତାକୁ ତୋଳି ନେଇଯିବା। ବହୁତ ଗୁଡ଼ିଏ ଏଇ ଟମାଟୋରେ କେତେ କିଏ କହିପାରିବ, ମାନେ 1.5 କେଜି ଖଣ୍ଡେ ହେଇଯିବ ଟମାଟୋ। କିନ୍ତୁ ଦେଖିଲା ବେଳକୁ ଏଇନେ କେତିକି ଦେଖୁଛନ୍ତି ଆପଣମାନେ। ମୁଁ ଏଗୁଡ଼ା ଶୁଖେଇଛି, ୟୁଟ୍ୟୁବରେ ଦେଖିଥିଲି ନା, ତ ଇନଷ୍ଟାରେ ସବୁ ଟମାଟୋ ଗୁଡ଼ା ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ରଖୁଛନ୍ତି ନା, ତାକୁ ଗୋଟେ ପାଉଡ଼ର ବନେଇକି, ତ ମୁଁ ବି ସେମିତି କରିବି ବୋଲି ଭାବିକି ସବୁ ଶୁଖେଇଛି। ଭାଉଜ ଖାଲି ହସୁଛନ୍ତି, କହୁଛନ୍ତି ହଉ କର ଯାହା କରୁଛ। ତ ଗୋଟେଇଦେବା। ଆଉ ଏଇ ଦେଖୁନ, ଏଠି ଚାହୁଁଛି, ଆର ଆସିବାକୁ ମନ ନାହିଁ, ଛୋଟିଆଟା, ଆର ଆସିବାକୁ ମନ ନାହିଁ। ତ ଦେଖନ୍ତୁ, ଏତିକି ପୁରା ରେଡ଼୍ ରେଡ଼୍, ଏତେ ସୁନ୍ଦର ରେଡ଼୍ କଲର୍।
ଆଉ ଇଏ ଖଟା। ଆଉ ଇଏ ଖଟା, ଖଟା ଟିକେ ଖାଇଦେବା। ଭାଉଜ ନାହାନ୍ତି, ନହେଲେ ଶୋଧିବ, ଆସିକି ମାରିବ ମୋତେ। ଖାଇବିନି। ଦେଖାଯାଉଛି ଚଉକିଆ। ଦେଖନ୍ତୁ, କେଉଁ ଗାଁରେ ଡାକୁଥିବେ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଦେଖନ୍ତୁ ଚଉକିଆ ଡାକୁଛନ୍ତି। ଆମ ଗାଁରେ ଚଉକିଆ ଡାକୁଛନ୍ତି। ମାନେ ଆମ ଦେଶରେ ଯାହା ବି ମାନେ ପୂଜା ପର୍ବ ହୁଏ କି ଯାନି ଯାତ୍ରା ହୁଏ, ତ ଗାଁ ବୁଲି ବୁଲି, ସାହି ବୁଲି ବୁଲି ଏମାନେ ଡାକନ୍ତି କି ଆଜି ଏଇଆ ହେବ, ସେଇଆ। ମିଟିଂ ଫିଟିଂ ହେଲେ ଡାକନ୍ତି, ଆଜି ଯିବ ସମସ୍ତେ, ମିଟିଂ ଅଛି। କେଉଁ ଗାଁରେ ଡାକୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଆମେ ପିଲାବେଳୁ ଦେଖି ଆସିଛୁ, ସେମାନେ ଡାକନ୍ତି ଚଉକିଆ। ରିଶୁ।
କୋଇଲି କେମିତି ବୋବେଇଲା ଟିକେ କହିଦେଲୁ। କୋଇଲି କେମିତି ବୋବେଇଲା?
କହିଦେଲୁ, କୋଇଲି କେମିତି ବୋବେଇଲା ବାୟା? କେମିତି ବୋବେଇଲା? ଆଉ ଟିକେ, ଆଉ ଟିକେ। ଦନ, ହଁ ରେ ଜହ୍ନ ମାମୁଁ, ହେ ଜହ୍ନ ମାମୁଁ ଡାକିଦେଲି ଟିକେ। ଆ ଜହ୍ନ ମାମୁଁ ସରଗ ଶଶୀ। ହେ, କିଏ ସନ୍ଧ୍ୟା ଦଉଛି ଏଠି?
ଚାଲ ଚାଲ।
ଚାଲ। ତ ଜହ୍ନ ପଡ଼ିଲାଣି ଦେଖନ୍ତୁ,